ପଦୋନ୍ନତି ସହ ପେନ୍ସନ୍ ଲାଗୁ କରିବାକୁ ଦାବି। ଏନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି କାର୍ଯ୍ୟରତ ପ୍ରାଥମିକ ଶିକ୍ଷକ। 6ଟି ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ପ୍ରତୀକାତ୍ମକ ଧାରଣା ଦେଇଛନ୍ତି। ଜିଲ୍ଲାରେ ଖାଲିଥିବା ଲେଭେଲ ପିର ସମସ୍ତ ଶିକ୍ଷକ ପଦବୀ ପଦୋନ୍ନତି କରିବାକୁ ଦାବି କରିଛି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ଦାବି ପୂରଣ ନହେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ।
ସେପ୍ଟେମ୍ବର 30 ସୁଦ୍ଧା ସ୍ପଷ୍ଟ ନିର୍ଦ୍ଦେଶ ଅଛି ଆମ ଗଣଶିକ୍ଷା ବିଭାଗର ସମସ୍ତ ବର୍ଗର ଶିକ୍ଷକଙ୍କୁ ପ୍ରମୋସନ୍ ଦେବା ପାଇଁ, କିନ୍ତୁ ଆମ ଜିଲ୍ଲାରେ କେବଳ ଲେଭେଲ୍ ଭିରୁ ଲେଭେଲ୍ ଆଇଭିକୁ ପ୍ରମୋସନ୍ ଦେଇ ଜିଲ୍ଲା ଶିକ୍ଷାଧିକାରୀ ଚୁପ୍ ହୋଇ ବସିଛନ୍ତି, ଯାହାଫଳରେ ହଜାର ହଜାର ଶିକ୍ଷକ ବର୍ତ୍ତମାନ ପଦୋନ୍ନତିରୁ ବଞ୍ଚିତ ହୋଇ ଅଛନ୍ତି। ତେଣୁ ଶୀଘ୍ର ପଦୋନ୍ନତି ପାଇଁ ଆମେ ଦୁଇ ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକାତ୍ମକ ଧାରଣାରେ ବସିଛୁ।
ସ୍କୁଲ ଦେଢ଼ ବର୍ଷ ପର୍ଯ୍ୟନ୍ତ ବନ୍ଦ ଥିଲା। ଇହାଦେ ସ୍କୁଲ ଆମର କ୍ଲାସ୍ ଷ୍ଟାର୍ଟ ହଉଛେ, ତାରପରେ ଷଷ୍ଠ ସପ୍ତମ ଶ୍ରେଣୀର ବେସ୍ ଲାଇନ୍ ବି ଟେଷ୍ଟ ହଉଛେ। ଯଦି ଆମେ 10ରୁ ଆସିକି ଧାରଣାରେ ଦେଇଦେବୁ, ତାହେଲେ ଆମର ଛୁଆମାନଙ୍କର ପାଠପଢ଼ା ପ୍ରତି ଅବହେଳା ହେବା। ସେଥିଲାଗି ଆମେ ଛୁଆମାନଙ୍କର ସ୍କୁଲ ବନ୍ଦ କରି ସାରିବା ପରେ ଆମେ ଧାରଣା ଦେବା ଲାଗି ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ କରବାର ଲାଗି ଆମେ ଚାହୁଁଛୁ।